7 କୋଟି ଠକେଇ ଅଭିଯୋଗରେ ଦ୍ବାରିକା ଜୁଏଲାରୀ ଓ ତାର ସହଯୋଗୀଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ସିବିଆଇ ଡିଏସ୍ପି ଦିବାକର ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ରେଡ୍ କରିଛି। ସିବିଆଇ ଦ୍ବାରିକା ଜୁଏଲାରୀ ମୁଖ୍ୟ ଦ୍ୱାରିକାନାଥ ପାତ୍ର, ତାଙ୍କ ପତ୍ନୀ, ପୁଅ, ବୋହୂ, ଝିଅ ଓ ଅନ୍ୟ ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଭୁବନେଶ୍ୱରର ଛଅଟି ଜାଗାରେ ରେଡ୍ ହୋଇଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଶହୀଦନଗର ଇଣ୍ଡିଆନ୍ ବ୍ୟାଙ୍କ ମ୍ୟାନେଜରଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ ହୋଇଥିଲା। 2013 ମସିହାରେ ଦ୍ୱାରିକା ଜୁଏଲାରୀର ଦ୍ୱାରିକାନାଥ ଓ ଭାଗିଦାର ତତ୍କାଳୀନ ଆହ୍ଲାବାଦ ବ୍ୟାଙ୍କ ତଥା ବର୍ତ୍ତମାନର ଇଣ୍ଡିଆନ୍ ବ୍ୟାଙ୍କରୁ 6 କୋଟି ଟଙ୍କା କ୍ୟାସ୍ କ୍ରେଡିଟ୍ରେ ନେଇଥିଲେ। ଏଥିରେ ଦ୍ୱାରିକାନାଥଙ୍କ ଝିଅ ଗ୍ୟାରେଣ୍ଟର ରହିଥିଲେ। ଏହି ଟଙ୍କାରେ ସୁନା, ରୂପା, ପଥର କିଣିବେ ବୋଲି ବ୍ୟାଙ୍କରେ ଉଲ୍ଲେଖ କରିଥିଲେ। ପରେ ଏହି ଟଙ୍କା ନ ସୁଝିବାରୁ ଏହା ଠକେଇ ବୋଲି 2022 ମାର୍ଚ୍ଚରେ ଘୋଷଣା ହୋଇଥିଲା। ଏହି ଟଙ୍କାରୁ ଦ୍ୱାରିକାଙ୍କ ପୁଅ ଉମାଶଙ୍କରଙ୍କ ବିଲ୍ଡର କମ୍ପାନୀ ଆକାଉଣ୍ଟକୁ 3 କୋଟି 55 ଲକ୍ଷ ଯାଇଥିଲା। ବ୍ୟାଙ୍କର ଅସାଧୁ ଅଧିକାରୀଙ୍କ ସହ ହାତ ମିଳାଇ ଏଭଳି ଠକେଇ କରିଥିବା ପ୍ରାଥମିକ ତଦନ୍ତରୁ ସିବିଆଇ ଜାଣିପାରିଛି।